ତାଳଚେର ଟ୍ରକ୍ ମାଲିକ ସଂଘ ଦୀର୍ଘ ମାସ ଧରି ପଦପଦବୀକୁ ନେଇ ସେମାନଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦୁଇ ଗୋଷ୍ଠୀ ବିବାଦ ମଧ୍ୟରେ ତୃତୀୟ ସାମ୍ମୁଖ୍ୟଙ୍କ ବିଜୟ ହୋଇଛି। କୋଇଲା ଟ୍ରାନ୍ସପୋର୍ଟର ଓ ଅନ୍ୟ ସଦସ୍ୟମାନଙ୍କ ସମର୍ଥନରେ ଆଜି ଶ୍ରୀ ଅଭିରାମ ରାଉତ ନୂତନ ଭାବେ ସଂଘ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି।
କାଲି ପଦପଦବୀରେ ତିନି ଜଣ ଦାୟିତ୍ୱ ନେଇଛୁ ଆମେ, ତିନି ଜଣ ଜେନେରାଲ ସେକ୍ରେଟାରୀ ଆଉ ଆମର କାର୍ଯ୍ୟକାରୀ ସଭାପତି ଏବଂ ସଭାପତି, ସେଇ ତିନି ଜଣ ଆମେ ନିଷ୍ପତ୍ତି ନେଇଛୁ। ଆମେ ଟ୍ରକ୍ ମାଲିକଙ୍କର ଯେଉଁ ଦୁଃଖ ଆସିଛି ଅବିକା, ତାକୁ କେମିତି ଆମେ ସଂଶୋଧନ କରିବୁ ଆଉ ସେମାନଙ୍କର ଗାଡ଼ି ଚାଲୁନି, ତାଙ୍କ ଗାଡ଼ି କେମିତି ଚଲେଇବୁ, ଡିଓ ଏମ୍ସିଏଲ୍ରୁ ଯୋଗାଡ଼ କରି ତାଙ୍କମାନଙ୍କୁ ଡିଓ କେମିତି ଦେଇ ତାଙ୍କୁ ଗାଡ଼ିମାନଙ୍କର ଦୁଃଖ ଦୂର କରିବୁ, ସେଇଟା ଆମେ ଚିନ୍ତା କରିଛୁ। ଆଉ ସେମାନଙ୍କର ମଧ୍ୟ ଗାଡ଼ିବାଲା ଉଚିତ ଭଡ଼ା ମଧ୍ୟ ଯାହା ପାଇବା କଥା ସେଇଟା ବି ପାଉନାହାନ୍ତି।
କାର୍ଯ୍ୟକାରୀ ସଭାପତି ଶ୍ରୀ ହୃଦାନନ୍ଦ ଭୂତିଆ ଓ ସମ୍ପାଦକ ଭାବେ ଶ୍ରୀ ତ୍ରିଲୋଚନ ସ୍ୱାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି।
ମୁଁ ପ୍ରଥମେ ମୋ ଟ୍ରକ୍ ଭାଇମାନଙ୍କୁ ଧନ୍ୟବାଦ ଦେବି ମୋତେ ଚୟନ କରିଥିବାରୁ। ଆମ ଲିଙ୍ଗରାଜ ସେକ୍ଟରରେ ବହୁତ ପ୍ରୋବ୍ଲେମ୍ ଅଛି ଟ୍ରକ୍ ମାଲିକର ସେପାରେଟ୍। ସେ ଗାଡ଼ି ଭଡ଼ାଠୁ ଆରମ୍ଭ କରି ଗାଡ଼ିରେ ପାର୍କିଂ ସୁବିଧା ନାହିଁ। ଏଠି ଗାଡ଼ି ଠିକ୍ସେ ମାନେ ବାହାର ଗାଡ଼ି ବହୁତ ଆଗି ରହୁଛନ୍ତି ଏଠି। ହଁ, ତାଙ୍କର ସମସ୍ୟା ଅଛି। କେମିତି ସେ ଆମ ତାଳଚେର ଗାଡ଼ି ଆଗ କେମିତି ଲୋଡ଼ କରିବ, ତାଙ୍କ ସମସ୍ୟା, ଆଉ ଉଚିତ ଭଡ଼ା ପାଇବେ ସେଇ ସମସ୍ୟା। ସେଇ ସମସ୍ୟାକୁ ନେଇକି ସମସ୍ତ ଗାଡ଼ି ଭାଇ ବସିକି ଆମେ ଏକାଠି ଆଲୋଚନା କରି ସମସ୍ତଙ୍କ ସୁବିଧା ଅସୁବିଧା କରି ଆମେ ଟ୍ରକ୍ ମାଲିକର ଭଲ କାମ କରିବା ପାଇଁ ଚେଷ୍ଟା।
ଏହି ପରିପ୍ରେକ୍ଷୀରେ ସଂଘର ନୂତନ ଶ୍ରୀ ରାଉତ ଟ୍ରକ୍ ମାଲିକ ସଂଘର ସମସ୍ତ ସଦସ୍ୟଙ୍କୁ ସେ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି ଓ ସମସ୍ତ ସଦସ୍ୟମାନଙ୍କର ସମସ୍ୟାକୁ ଦୂରୀକରଣ କରିବା ସହିତ ସେମାନଙ୍କର ସ୍ୱାର୍ଥ ଉପରେ ସେ ସବୁବେଳେ ଚେଷ୍ଟିତ ରହିବେ ବୋଲି ପ୍ରକାଶ କରିଛନ୍ତି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।